ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କ ଛଟେଇ ପ୍ରତିବାଦ ନେଇ ସରକାରଙ୍କୁ ଚେତାବନୀ। ଗତକାଲି ଗରାପୁରସ୍ଥିତ ଏକ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀମାନଙ୍କ ପକ୍ଷରୁ 7 ଦଫା ସମ୍ବଳିତ ଏକ ଦାବି ଉପସ୍ଥାପନ କରାଯାଇଥିଲା। ଟାଟା ସେସୁର ଅଂଶଧନ କିଣିବା ପରେ ଏନଜେନ୍ ପକ୍ଷରୁ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସେସୁର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ଟାଟା ନିଯୁକ୍ତି ପ୍ରଦାନ କରିଥିବା ବେଳେ ଏନଜେନ୍ କିମ୍ବା ଅନ୍ୟ କମ୍ପାନୀଗୁଡ଼ିକର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ସୁଯୋଗ ଦିଆଯାଏ ନାହିଁ, ଯେଉଁଥିପାଇଁ କି ପାଖାପାଖି 10,000 ଉର୍ଦ୍ଧ୍ୱ କର୍ମଚାରୀଙ୍କ ପରିବାର ଏବେ ଭୋକ ଉପାସରେ ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ-19 ସମୟରେ କାହାରିକୁ ଛଟେଇ ନ କରିବାକୁ କହୁଥିବା ବେଳେ ଏହି ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନେ କି ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ଛଟେଇ କରାଯାଇଥିବା ପ୍ରତିବାଦ କରିଛି ସଂଘ। ଅତିଶୀଘ୍ର ଥଇଥାନ କରାନଗଲେ କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ସଂଘର ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଷ୍ଟାଫଠୁ ନେଇକି ଟପ୍ ଲେଭେଲ ମ୍ୟାନେଜମେଣ୍ଟ ଯାକେ ସମସ୍ତଙ୍କର କିଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।